ଓମ୍ ଗ୍ରୀଂ କ୍ରୀଂ ସ୍ୱାହା। ଓମ୍ ଗ୍ରୀଂ କ୍ରୀଂ ସ୍ୱାହା। ପୁତ୍ର, ତୋ ମାଇକିଣା ଦିହରେ ଯୋଉ ଅଣ୍ଡିରା ଭୂତ ଲାଗିନି, ତାକୁ ମୁଁ 5 ମିନିଟରେ ଛଡୁଛି ର। ଓମ୍ ଗ୍ରୀଂ କ୍ରୀଂ ସ୍ୱାହା। ଓମ୍ ଗ୍ରୀଂ କ୍ରୀଂ ସ୍ୱାହା। ଆରେ ପୁତ୍ରରେ, ତୋ ମାଇକିଣା ଦେହରେ ଅଣ୍ଡିରା ଭୂତ ଲାଗିଛି କି ମାଇ ଭୂତ ଲାଗିଛି, କିନ୍ତୁ ମୁଁ ଜାଣିପାରୁନି ରେ। ବୋଧେ ତୋ ମାଇକିଣା ଯେମିତି ଟେକି ହଉଛି ନା ମାଇ ହାତୀ ରକମ, ମୁଁ ଭାବୁଛି ବୋଧେ ତା ଦେହରେ ଷଣ୍ଢ ଲାଗି ଯାଇଛି। ଏ ପୁତ୍ର ଶୁଣୁ, ତା ବେକ ସେଣ୍ଡାକୁ ଧରିକି ତଳକୁ ମାଡି ବସ।
क्या बात है सर, क्या बात है!
ସେଇଭଳିଆ ଧତା, ଖାଲି ମୋ ମନ୍ତୁରା ପାଣି ଟିକେ ତା ବାଳରେ ଛିଞ୍ଚି ଦେଲେ ସେ ଭୂତ କୁଆଡେ ବାହାରିଯିବ। ତା ଷଣ୍ଢଗିରି ମୁଁ ଛଡଉଛି ରହ, ତାକୁ କିନ୍ତୁ ଛାତ ଉପରକୁ ନେଇଯିବ, ତାପରେ ସେ ବାହାରିଯିବ, ବୁଝିଲ? ଓମ୍ ଗ୍ରୀଂ କ୍ରୀଂ ସ୍ୱାହା। ଓମ୍ ଗ୍ରୀଂ କ୍ରୀଂ ସ୍ୱାହା। ରେ ହେ ପୁତ୍ର, ତୋ ମାଇକିଣା ସତରେ ଭୂତ ଲାଗିଛି? ମୁଁ ତ ଯୋଉ ଭଳିଆ ଝାଡୁଛି, ତୋ ମାଇକିଣା ଦେହରୁ କେତେବେଳୁ ଭୂତ ବାହାରି ସାରନ୍ତାନି। ନା ତମେ ଶଳା ଏମିତି ୟୁଟ୍ୟୁବରେ ଭିଡିଓ କରିବନି, ମତେ ଶଳା ଡାକିକି ଏମିତି କରୁଛ। ଶ୍ୱଶୁର, ତମକୁ ଆଉ କିଛି କଣ୍ଟାକ୍ଟ ମିଳିଲାନି? ଶଳା ଏଇଭଳିଆ ଭାଇରାଲ ହେବା ପାଇଁ ତ ମାଇକିଣା ଦେହରୁ ମିଛେ ମିଛେ ଭୂତ ଲାଗିବା କଥା କରିଦେଲୁ। ତାହେଲେ ମୁଁଟା ହଉଛି ବୋକା ଚୋଦାଟା। ମୁଁ ତମକୁ ଗୁଣିଆ ହେଇକି ଝାଡିବା ପାଇଁ ଆଇଥିନି, ଶଳା ଲୋକ ମତେ ବି ଭାବିବେ ଫେକ୍। ତମେ ଶଳା ଏତେ ଗାଣ୍ଡି ମାରୁଛ ଲୋକମାନଙ୍କୁ।
अरे बाप रे, ये तो धोती खोल रहा है।
ଶଳା 20-30ଟା ଭିଡିଓ ଖାଲି ଛାଡି ସାରିଲୁଣି, ତ ମାଇକିଣା ଭୂତ ଲାଗିଛି, ଭୂତ ଲାଗିଛି। ହେ ଶଳା, ଏ ଭାଇ ମାନେ ରେ, ମୋର ଭୁଲ ହେଇଯାଇଛି ତା ମାଇକିଣାକୁ ଝାଡିବା ପାଇଁ ଯାଇକି, କାହିଁକି ନା ମୁଁ ଜାଣିନି ଏଗୁଡୁ ସେ ଶଳା ପୁରା ଫେକ୍ ଭିଡିଓ କରୁଛନ୍ତି। ଶ୍ୱଶୁର ପୁଅ, ମୁଁ ଗୁଣିଆ ହେଇକି ଆଇନି, ଶଳା ମତେ ଲକ୍ଷେ ଟଙ୍କା ଦେବେ ନା?
ବାଳ ନା।
ମାନେ ଲୋକମାନଙ୍କୁ ଦେଖ ଭାଇ ମାନେ, କେମିତି ଗାଣ୍ଡି ମାରୁଛନ୍ତି। କାହିଁକି ନା ଦେଖ ଭାଇ, ସେମାନେ ଭିଡିଓ କଣ୍ଟେଣ୍ଟ ପାଇଁ କିଛି ମିଳିଲାନି, ତାଙ୍କ ଭିଡିଓ ଭାଇରାଲ ହଉନଥିଲା, ଏକାଥର ଯେମିତି ଏମିତି ଭିଡିଓ ଛାଡ଼ିଲେ ନା, ଆମର ତ ହଉଛନ୍ତି ଓଡିଶା ଲୋକମାନେ ବୋକା ଚୋଦାଗିଆ, ଖାଲି ଏଇଭଳିଆ ଭିଡିଓକୁ ଦେଖିକି କହ ନା, ଓ ସତରେ ତା ମାଇକିଣା ଭୂତ ଲାଗିଛି। ଆରେ ଶଳା ଦେଖିବ, ସେ 20ଟା କାନ୍ତରୁ ଭିଡିଓ ଛାଡି ସାରିଲାଣି, 20 ଦିନ ହେଲାଣି ତା ମାଇକିଣା ଭୂତ ଛାଡୁନାହିଁ। ମାନେ କି ଭୂତ ଲାଗିଛି କି ତା ମାଇକିଣା ଦିହରେ ଛାଡୁନାହିଁ, 20 ଦିନ ହେଲାଣି। ହେ ପ୍ରଭୁ, ଲୋକମାନଙ୍କୁ ଏତେ ଇଏ ଦି ଜଣ ଠକୁଛନ୍ତି। ହେ ପ୍ରଭୁ। ହଉ ଭାଇମାନେ, ମୋ ଆକ୍ଟିଂଟା ଯଦି ଭଲ ଲାଗିଥିବ, 1000 ସବସ୍କ୍ରାଇବର ତ କରିଦେଲ, ଏଇ ଭିଡିଓରେ ଆଉ 1000 କରିଦିଅ, ଏତିକି ତ କରିଦିଅ ପ୍ଲିଜ ୟାର। ଯଦି ଭିଡିଓଟା ପସନ୍ଦ ଲାଗିଥିବ, ଲାଇକ୍ ଗୋଟେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ନୋଟିଫିକେସନ ଆସିବ, ସେଇଥିପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ତ ରହୁଛି, ପୁଣି ଆଉ ଏକ ନେକ୍ସଟ ଭିଡିଓ ଦେଖା ହବ।